କଟକ କାଠଯୋଡ଼ି ବ୍ରିଜ ଅଘଟଣରେ ଏବେ ମୃତ୍ୟୁ ସଂଖ୍ୟା ବଢୁଛି। ୩ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୨ ଜଣ ଗୁରୁତର ଅଛନ୍ତି। ଗୁରୁତର ୨ ଜଣଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକଙ୍କ ମଧ୍ୟରେ ଜଣେ ସାଇଟ୍ ଇଞ୍ଜିନିୟର ମଧ୍ୟ ରହିଛନ୍ତି। ତେବେ ସାଇଟ୍ ଇଞ୍ଜିନିୟର ସୌମ୍ୟରଞ୍ଜନ ମଲ୍ଲିକଙ୍କର ମୃତ୍ୟୁ ହୋଇଛି। ଅନ୍ୟ ୨ ମୃତକଙ୍କର ପରିଚୟ ଜଣାପଡ଼ିଛି। ସେ ହେଉଛନ୍ତି ଶିବଶଙ୍କର ପଟ୍ଟନାୟକ। ତୃତୀୟ ମୃତକ ହେଉଛନ୍ତି ପଶ୍ଚିମବଙ୍ଗର ସୁଭାଷ ଚନ୍ଦ୍ର ଭକ୍ତ। ୨ ଗୁରୁତର ଶ୍ରମିକଙ୍କର ପରିଚୟ ମିଳିଛି। ସେମାନେ ହେଲେ ଅରୁଣ ବାରିକ ଓ ବିକଳ ଜେନା। ଖାନନଗର ପାଖରେ କାଠଯୋଡ଼ିରେ ବ୍ରିଜ ନିର୍ମାଣ କାମ ଚାଲୁଥିଲା। କ୍ରେନ୍ ଜରିଆରେ ସ୍ଲାବ ଉପରକୁ ଉଠାଯାଉଥିଲା ଏବଂ ଏହି ସମୟରେ କ୍ରେନ୍ ଛିଣ୍ଡି ଯିବାରୁ ସ୍ଲାବଟି ତଳେ ଖସି ପଡ଼ିଥିଲା ଓ ତଳେ ଥିବା ଶ୍ରମିକଙ୍କ ଉପରେ, ତଳେ ଥିବା ଲୋକଙ୍କ ଉପରେ ସ୍ଲାବଟି ଖସି ଯାଇଥିଲା, ଯାହାଫଳରେ ଏ ପର୍ଯ୍ୟନ୍ତ ୩ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଆହୁରି ୨ ଜଣ ଗୁରୁତର ଅବସ୍ଥାରେ ତାଙ୍କର ଚିକିତ୍ସା ଚାଲିଛି ଏସ୍ସିବିରେ। ତାଙ୍କର ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଥିବା କୁହାଯାଉଛି। ତେବେ କଟକରେ କାଠଯୋଡ଼ି ବ୍ରିଜ କାମ ସମୟରେ ବଡ଼ ଅଘଟଣ ଘଟିଛି। ବ୍ରିଜରେ ନିୟୋଜିତ ହୋଇଥିବା କ୍ରେନ୍, ଯେଉଁ କ୍ରେନ୍ ଜରିଆରେ ବଡ଼ ବଡ଼ ସିମେଣ୍ଟ ଆଉ କଂକ୍ରିଟର ସ୍ଲାବକୁ ଉଠାଯାଉଥିଲା, ସେଇ କ୍ରେନ୍ ଭାର ସମ୍ଭାଳି ନ ପାରିବାରୁ କ୍ରେନ୍ରୁ ଏ କଂକ୍ରିଟ ସ୍ଲାବଟି ଛିଣ୍ଡି ଯାଇଥିଲା। ତଳେ ଛିଡ଼ା ହୋଇଥିବା ଶ୍ରମିକଙ୍କ ଉପରେ ଏ ସ୍ଲାବଟି ଖସି ପଡ଼ିବାରୁ ୩ ଜଣଙ୍କର ମୃତ୍ୟୁ ହୋଇଛି।
କ୍ରେନ୍ ଇନବାଲାନ୍ସ ହେଇକି ପଡ଼ିଯିବା ଫଳରେ ଯେଉଁ ଶ୍ରମିକମାନେ ସେଇ ଯେଉଁ ସ୍ଲାବ ତଳେ ଚାପିକି, ସ୍ଲାବ ନାହିଁ ତ ଯେଉଁ କ୍ରେନ୍ ଏ ପାଖାପାଖି ଯେଉଁ ଚାପିକି ରହିଯାଇଥିଲେ, ତାଙ୍କୁ ଉଦ୍ଧାର କରି ତୁରନ୍ତ ଏସ୍ସିବିକୁ ପଠାଇ ଦିଆଯାଇଥିଲା। ଆଉ ତାଙ୍କ କହିବା ଅନୁସାରେ କେବଳ ୫ ଜଣ ହିଁ ଥିଲେ। ତଥାପି ଆମ କର୍ମଚାରୀ ଏବେ ସର୍ଚ୍ଚ ଲାଇଟ୍ ମାଧ୍ୟମରେ ଖୋଜାଖୋଜି କରୁଛନ୍ତି। ଆଉ ସେମାନଙ୍କର ଯାହା ତ ସେ ସ୍ଥାନୀୟ ପ୍ରକାଶ ଯେ କ୍ରେନ୍ଟି ଇନବାଲାନ୍ସ ହେଇକି ପଡ଼ିଯିବା ଫଳରେ ଏଇଟା ଯେଉଁ ସ୍ଲାବଟି ପଡ଼ିଯାଇଛି। ତେଣୁ ତାଙ୍କର ଟେକ୍ନିକାଲ ଟିମ୍ ତ ବର୍ତ୍ତମାନ ଆସୁଛନ୍ତି, ପୋଲିସ, ଲୋକାଲ ପୋଲିସ ଅଛନ୍ତି। ଇନକ୍ୱାରିରୁ ଯାହା ଜଣାପଡ଼ିବ ତାପରେ ହିଁ ଯାଇକି ଯାହା ଟେକ୍ନିକାଲ ଟିମ୍ଙ୍କ ରିପୋର୍ଟ ଅନୁଯାୟୀ ଯାହା ତଥ୍ୟ ଆମ ସାମ୍ନାକୁ ଆସିବ। ସେମାନେ ସେଫ୍ଟି ଇକ୍ୱିପମେଣ୍ଟ କେତେ ଦୂର ସେମାନେ ୟୁଜ୍ କରୁଥିଲେ, ନେଇଥିଲେ ନା ନାହିଁ, ସେ ଯେଉଁ କମ୍ପାନୀ ଦ୍ୱାରା ତାଙ୍କୁ ପ୍ରୋଭାଇଡ କରାହେଇଥିଲା ନା ନାହିଁ, ସେଇଟା ଆମର ଏଇ ତଦନ୍ତ କଲା ପରେ ହିଁ ଯାହା ଜଣାପଡ଼ିବ।
ଘଟଣା ଯେତେବେଳେ ଘଟିଲା, ପବନ ଯେହେତୁ ଜୋର ହଉଛି, ତା ପାଇଁ ପ୍ରିକସନ ନେବା ଦରକାର। ଯେହେତୁ ନଈ କୂଳରେ କରୁଛନ୍ତି, ନଈ ବଢି ସମୟରେ ବି ଯୋଉ ବାରିକ ଆମ ଦବା କଥା, ପଥର ଦବା କଥା ଦେଲେ ନାହିଁ। ଠିକ ଭାବରେ କାମ ହଉନି ବୋଲି ଆମେ ଅନୁଭବ କରୁଛୁ।
ଭାଙ୍ଗିଗଲା ପରେ ସେ ଆଉ ସମ୍ଭାଳି ପାରିଲେନି ତା ଭାର, ଗଳି ପଡ଼ିଲା, ଲୋକ ମରିଗଲେ, ସେ ଡ୍ରାଇଭରଠୁ ଆରମ୍ଭ କରି ସବୁ ଇଏ। କ୍ରେନ୍ ନୁହଁ, ଇଏ ଭାଙ୍ଗିଲା କଣ ପଡିଲା, କ୍ରେନ୍ କଣ ଅଛି? ଆଉ ଇଏ ଭାଙ୍ଗିଲେ ତ ସିଏ ଭାରସାମ୍ୟ ହରେଇବ ନା।
ଆମେ ଏଠି ଯାଉଥିଲୁ, ଏପଟେ ଦେଖିଲା ବେଳକୁ ମଝିରୁ ପଡ଼ି ପଡ଼ିଲା ତଳକୁ। ଆସି ଦେଖିଲା ବେଳକୁ ଏ ଜିନିଷଟା ଭାଙ୍ଗି ଯାଇଛି। ଆମେ ଆସି ପାଖରୁ ଦେଖିଲା ବେଳକୁ ଭିତରେ ରଡ଼ ନାହିଁ।
ମାନଙ୍କର ସୁରକ୍ଷା, ସେଫ୍ଟି ସିକ୍ୟୁରିଟି ଉପରେ ଗୁରୁତ୍ୱ ଦେଇଛେ, ସାମାଜିକ ସୁରକ୍ଷା ଉପରେ ଗୁରୁତ୍ୱ ଦେଇଛି। ଏତେ ବଡ଼ ନିର୍ମାଣ କାର୍ଯ୍ୟ ହେଉଛି ନେତାଜୀ ବସ୍ ଟର୍ମିନାଲ, ରାଜ୍ୟ ସରକାର ବଡ଼ ପ୍ରୋଜେକ୍ଟ ଏଟା। ସେଫ୍ଟି ସିକ୍ୟୁରିଟି ପ୍ରତି ଯଦି ଅନୁଧ୍ୟାନ ଆମେ ନ କରିବା, ୩ ଜଣଙ୍କର ମୃତ୍ୟୁ ଅବସ୍ଥା ମୁଁ ଦେଖି ମୋତେ ନିଜେ ସ୍ତମ୍ଭୀଭୂତ ଲାଗିଲା। ପ୍ରଥମ ହେଉଛି ଜଣେ ସାଇଟ୍ ଇଞ୍ଜିନିୟର ଅଛନ୍ତି ସୌମ୍ୟରଞ୍ଜନ ମଲ୍ଲିକ, ବାଲେଶ୍ୱର ପିଲା ଅଛି, ଯାହାଙ୍କ ବୟସ 30 ବର୍ଷ ପାଖାପାଖି, ୟଙ୍ଗ ପିଲା। ସେକେଣ୍ଡ ହେଉଛନ୍ତି ଶିବଶଙ୍କର ପଟ୍ଟନାୟକ, ତାଙ୍କ ବୟସ ବି ସେଇ 28-30, ୨ ଜଣ ଓଡ଼ିଆ ପିଲା। ତୃତୀୟ ବ୍ୟକ୍ତି ହେଉଛନ୍ତି ସୁଭାଷ ଚନ୍ଦ୍ର ଭକ୍ତ, ଯେଉଁ ୱେଷ୍ଟବେଙ୍ଗଲ ପିଲା। ୩ ଜଣଙ୍କର ମୃତ୍ୟୁ ଘୋଷଣା ହେଇଛି। ଆଉ ୨ ଜଣ ଅଛନ୍ତି ଅରୁଣ ବାରିକ ଆଉ ବିକଳା ଜେନା, ୨ ଜଣ ଯାକ ଗୁରୁତର ଅବସ୍ଥାରେ ଅଛନ୍ତି। ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର, କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର ଯେଉଁମାନେ ଦାୟିତ୍ୱ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଦିବ୍ୟେନ୍ଦୁ। ଦିବ୍ୟେନ୍ଦୁ, ବର୍ତ୍ତମାନ ଇଏ ତଦନ୍ତର ଦାବି ଉଠିଲାଣି କି କିଭଳି ଭାବରେ ଏତେ ବଡ଼ ଅଘଟଣ ଘଟିଗଲା, କାହାର ଅସାବଧାନତା ଯୋଗୁଁ ଏଭଳି ଅଘଟଣ ଘଟିଲା ନା ଏଭଳି ଦୁର୍ଘଟଣା ପଛରେ କ'ଣ ବିଶେଷ କାରଣ ଥାଇପାରେ ବୋଲି କୁହାଯାଉଛି ଏପର୍ଯ୍ୟନ୍ତ? ଦିବ୍ୟେନ୍ଦୁ।
ଦେଖନ୍ତୁ, ଆମେ କିଛି ସମୟ ପୂର୍ବରୁ ଯିଏ ଅଛନ୍ତି ସବ୍ କଣ୍ଟ୍ରାକ୍ଟର ଅର୍ଥାତ୍ ଠିକାଦାର ଯିଏ କାମ କରୁଥିଲେ, ତାଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି ଏବଂ ତାଙ୍କ ପ୍ରତିକ୍ରିୟା ଆମେ ନେଇଥିଲୁ। ସେ କହିବା କଥା ଯେ କ୍ରେନ୍ ଫେଲିଓର ଯୋଗୁଁ ଏଭଳି ଏକ ଅଘଟଣ ଘଟିଛି, ଯେଉଁଥିରେ ୩ ଜଣଙ୍କର ମୃତ୍ୟୁ ହୋଇସାରିଲାଣି ଏବଂ ଆଉ ବାକି ଅନ୍ୟମାନେ ବର୍ତ୍ତମାନ ସଙ୍କଟାପନ୍ନ ଅବସ୍ଥାରେ ଏସ୍ସିବିରେ ଚିକିତ୍ସା ହେଉଛନ୍ତି। ଇଏ ହେଉଛି ସେଇ କ୍ରେନ୍, ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଉଛି, ଯେଉଁ ସ୍ଥାନରେ ସିଧାସଳଖ କ୍ରେନ୍ଟି ଫେଲ୍ ହେବା ଯୋଗୁଁ କ୍ରେନ୍ କାଠଯୋଡ଼ି ନଦୀ ଭିତରକୁ ପଡ଼ିଯାଇଥିଲା ଏବଂ ଯେଉଁ ରହିଛି ବିମ୍ଟି, ଯାହାର ଲମ୍ବ ପାଖାପାଖି 40 ମିଟର, ଅର୍ଥାତ୍ 120ରୁ 130 ଫୁଟ ଲମ୍ବା ଯେଉଁ ବିମ୍ଟି ଉଠୁଥିଲା, ସେ ବିମ୍ଟି ସିଧାସଳଖ ତଳେ ପଡ଼ିଯାଇଥିଲା। ଏବଂ ସେଇ ସମୟରେ ଯେଉଁମାନେ କାମ କରୁଥିଲେ, ଶ୍ରମିକ ଏବଂ ସାଇଟ୍ ଇଞ୍ଜିନିୟର, ସେମାନେ ଯେଉଁମାନେ ଥିଲେ ସେମାନଙ୍କ ଉପରେ ପଡ଼ିଯାଇଥିଲା ବିମ୍ଟି ଏବଂ ବିମ୍ ପଡ଼ିଯିବା ଫଳରେ ଘଟଣାସ୍ଥଳରେ ସମସ୍ତ ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ ମେଡିକାଲକୁ ଭର୍ତ୍ତି କରାଯାଇଥିଲା ଏବଂ ଯେଉଁଠି ଜଣେ ସାଇଟ୍ ଇଞ୍ଜିନିୟରଙ୍କ ସହିତ ୨ ଜଣ ଶ୍ରମିକ ଯାହାଙ୍କର ମୃତ୍ୟୁ ବର୍ତ୍ତମାନ ହେଇସାରିଲାଣି ଏବଂ ବାକି ଅନ୍ୟମାନେ ଚିକିତ୍ସିତ ହେଉଛନ୍ତି। ଇଏ କ୍ରେନ୍ଟିକୁ ଆପଣ ପୁରା ଭଲ ଭାବରେ ଦୃଶ୍ୟ ଦେଖନ୍ତୁ।
ସିଧାସଳଖ କ୍ରେନ୍ ଯେଉଁ କାମ କରୁଥିଲା ତାର ହାଇଡ୍ରୋଲିକ୍ ଫେଲୁଅର ହେଲା ବୋଲି ଯାହା ସୂଚନା ବର୍ତ୍ତମାନ ଆମର ହସ୍ତଗତ ହୋଇଛି। ଏବଂ ଯେତେବେଳେ ହାଇଡ୍ରୋଲିକ୍ ଫେଲ୍ ହେଇଛି, କ୍ରେନ୍ଟି ଆଉ ସମ୍ଭାଳି ପାରିନାହିଁ, ସିଧାସଳଖ କ୍ରେନ୍ଟି ଓଲଟି ପଡ଼ିଛି। ଓଲଟି ପଡ଼ିବା ଫଳରେ ବିମ୍ ଯେଉଁ ରହିଛି, ଲମ୍ବା ବିମ୍, ସେ ବିମ୍ ସିଧାସଳଖ ତଳେ ପଡ଼ିଥିଲା। ଇଏ ହେଉଛି ସେଇ ବିମ୍, ୟାର ଗୋଟିଏ ମୁଣ୍ଡ ଆପଣ ଏଠି ଦେଖୁଛନ୍ତି ଏବଂ ଅନ୍ୟ ଗୋଟିଏ ମୁଣ୍ଡ ପାଖାପାଖି 130 ଫୁଟ ଦୂରରେ। 6 ଲେନ୍ ରାସ୍ତା କାମ ହେଉଥିଲା ଏବଂ ଯେଉଁ ବ୍ରିଜ ନିର୍ମାଣ କରାଯାଉଥିଲା, ସେ ବ୍ରିଜରେ ଏଇ ବିମ୍ ପଡ଼ିଥାନ୍ତା ଏବଂ ଏଇ ବିମ୍ ଯୋଗେ କାମ ଚାଲୁଥିଲା ଏବଂ ବିମ୍ ଟିକେ ଉଠାଯାଉଥିଲା। ଦୁଇଟି କ୍ରେନ୍ ସହାୟତାରେ ଦୁଇଟି ମୁଣ୍ଡରୁ ଆକୁ ଉଠାଯାଉଥିଲା। ଯେତେବେଳେ ପଡ଼ିଯାଇଛି ବିମ୍ଟି, ସିଧାସଳଖ ତଳେ ଯେଉଁ ଶ୍ରମିକମାନେ ଥିଲେ ଏବଂ ଯେଉଁ ଇଞ୍ଜିନିୟର ମାନେ ଥିଲେ, ଏମାନେ ଙ୍କର ତାଙ୍କୁ ଏଠି ତଳେ ଚାପି ହେଇଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସ୍ଥାନୀୟ ଲୋକ ଏବଂ ଯେଉଁମାନେ ଅଛନ୍ତି ପୋଲିସ ମଧ୍ୟ ପହଞ୍ଚିଥିଲା, ତାଙ୍କୁ ଉଦ୍ଧାର କରାଯାଇଛି।
ତ କ୍ରେନ୍ର ଏଭଳି ତ୍ରୁଟି ଯୋଗୁଁ ଏଭଳି ଏକ ବଡ଼ ଅଘଟଣ ଘଟିଗଲା ନା ଆ ପଛରେ ଆଉ ବି କିଛି ବିଶେଷ କାରଣ ରହିଛି, ତାର ମଧ୍ୟ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବାର ଆବଶ୍ୟକତା ରହିଛି, କାରଣ ୩ ଜଣଙ୍କର ଜୀବନ ଏଥିରେ ଚାଲିଯାଇଛି। ଦିବ୍ୟେନ୍ଦୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ନଭେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଯୋଡ଼ି ହେଉଛନ୍ତି ଏସ୍ସିବି ମେଡିକାଲ ପରିସରରୁ। ନଭେଶ, ୩ ଜଣଙ୍କର ଜୀବନ ଯାଇଛି, ଏ ଗୋଟେ ବଡ଼ ଘଟଣା, ବଡ଼ ଅଘଟଣ ଘଟିଯାଇଛି କଟକରେ ଏବଂ ବର୍ତ୍ତମାନ ଆଉ କେଉଁମାନଙ୍କର ଅବସ୍ଥା ବା କେଉଁମାନଙ୍କର ଚିକିତ୍ସା ଚାଲିଛି ଏବଂ କିଭଳି ଚିକିତ୍ସା ଚାଲିଛି, ଅବସ୍ଥା ସେମାନଙ୍କର କ'ଣ ଅଛି ନଭେଶ?
ଦେଖନ୍ତୁ, ଯେଉଁ ଦୁଇ ଆହତ ଉଦିତ ଅଛନ୍ତି, ସ୍ୱାସ୍ଥ୍ୟ ଅବସ୍ଥା ସେମାନଙ୍କର ଭଲ ନାହିଁ, ଅତି ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି। ସୁଭାଷ ରାୟ, ଯିଏକି ପ୍ରଶାସନିକ ଅଧିକାରୀ ତଥା କୁଳ ସଚିବ ଏସ୍ସିବି, ଅଳ୍ପ କିଛି ସମୟ ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଲୁ। ସେ ସ୍ପଷ୍ଟ ଭାବେ କହିଛନ୍ତି ଆହତ ଅଛନ୍ତି, ଚିକିତ୍ସା ତାଙ୍କର ଚାଲିଛି, କିନ୍ତୁ ସ୍ୱାସ୍ଥ୍ୟ ଅବସ୍ଥା ଏବେ ବି ଗୁରୁତର ରହିଛି। ମୃତକମାନଙ୍କ କଥା ଏଠିକୁ ଆପଣ ଜାଣିସାରିଥିବେ, ମୃତକମାନଙ୍କ ପରିଚୟ। ସେମାନେ ହେଉଛନ୍ତି ସୌମ୍ୟରଞ୍ଜନ ମଲ୍ଲିକ, ଯିଏକି ବାଲେଶ୍ୱର ବାସିନ୍ଦା, ସିଏ ଥିଲେ ଜଣେ ସାଇଡ୍ ଇଞ୍ଜିନିୟର, ଏବଂ ତାଙ୍କ ପରେ ଅଛନ୍ତି ମୃତକ ଶିବଶଙ୍କର ପଟ୍ଟନାୟକ, ସେ ଜଣେ ଓଡ଼ିଆ, ତେବେ ତାଙ୍କ ଘର ଏକ୍ଜାକ୍ଟଲି ଜଣାପଡ଼ୁନାହିଁ କୋଉଠି। ତାପରେ ଯଦି କହିବା ସୁଭାଷ ଚନ୍ଦ୍ର ଭକ୍ତ ଅନ୍ୟତମ ମୃତକ, ସେ ପଶ୍ଚିମବଙ୍ଗର ଏବଂ ତାଙ୍କର ମୃତ୍ୟୁ ଘଟିଛି। ବାକି ଦୁଇ ଆହତ ହେଲେ ଅରୁଣ ବାରିକ ଏବଂ ବିକଳ ଜେନା, ଏମାନେ ଦୁଇ ଆହତ ହୋଇଛନ୍ତି, ସେମାନଙ୍କ ଚିକିତ୍ସା ଜାରି ରହିଛି। ଆଉ କେହି ଆହତ କଟକ ବଡ଼ ମେଡିକାଲକୁ ଆସିବାର ନାହିଁ। ଯେଉଁ ଦୁଇ ଜଣ ଭର୍ତ୍ତି ହୋଇଛନ୍ତି ଅରୁଣ ବାରିକ ଏବଂ ବିକଳ ଜେନା, ସେମାନଙ୍କ ଚିକିତ୍ସା ଚାଲିଛି। ନିୟମିତ ଭାବେ ଡାକ୍ତର ଟିମ୍ ଯେଉଁ ଗଠନ କରାଯାଇ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ନଜର ରଖିଛନ୍ତି ଏବଂ ତାଙ୍କର ଅନ୍ୟାନ୍ୟ ଯେଉଁ ରହିଛି ଭାଇଟାଲ ସାଇନ୍ ତାକୁ ମଧ୍ୟ ଚେକ୍ କରାଯାଉଛି, ଯାହା ଏସ୍ସି ପକ୍ଷରୁ କୁହାଯାଇଛି। ଏବଂ ସୁଭାଷ ରାୟ ପ୍ରଶାସନିକ ଅଧିକାରୀ ତଥା କୁଳ ସଚିବ ଯାହା ସ୍ପଷ୍ଟ ଭାବେ କହିଛନ୍ତି, ମଲ୍ଟିପୁଲ ଇଞ୍ଜୁରି ରହିଛି, ତାଙ୍କ ଚେଷ୍ଟ, ହେଡ୍ ଏବଂ ବଡିର ଅନ୍ୟାନ୍ୟ ପାର୍ଟରେ ଗଭୀର ଆଘାତ ଲାଗିଛି ଏବଂ ଯାହାଫଳରେ ତାଙ୍କୁ ଟ୍ରିଟମେଣ୍ଟ କରାଯାଉଛି। ବାକି ଯେଉଁ 3 ମୃତକ ରହିଲେ ସେମାନଙ୍କର ମୃତଦେହ, ତିନୋଟି ଯାକ ମୃତଦେହକୁ ମର୍ଗ ହାଉସକୁ ନିଆଯାଇଛି। ସେମାନଙ୍କ ପରିବାର ଲୋକଙ୍କୁ ଖବର ପ୍ରଶାସନ ପକ୍ଷରୁ ଦିଆଯାଇଛି। ଅଳ୍ପ ସମୟ ପରେ ହୁଏତ ତାଙ୍କ ପରିବାର ଲୋକ ଏଠାରେ ଘଟଣାସ୍ଥଳରେ ଆସି ପହଞ୍ଚିବେ କିମ୍ବା ମେଡିକାଲ ଆସି ପହଞ୍ଚିବେ। ସେମାନେ ଭିତରୁ ପଶ୍ଚିମବଙ୍ଗ ବାସିନ୍ଦା ଯିଏ ରହିଛନ୍ତି ତାଙ୍କର ପରିବାର ଲୋକ ହୁଏତ ଲେଟ୍ରେ ଆସିପାରନ୍ତି, କିନ୍ତୁ ବାଲେଶ୍ୱର ଏବଂ ଅନ୍ୟ ଯେଉଁ ମୃତକ ରହିଛନ୍ତି ତାଙ୍କ ପରିବାର ଲୋକ ଖୁବ୍ ଶୀଘ୍ର ଆସି ପହଞ୍ଚିବେ। ସୌଭିକ ବିଶ୍ୱାଳ ଆସିଥିଲେ ଏବଂ ସୋଫିଆ ମଧ୍ୟ ଥିଲେ, ଦୁଇ ବିଧାୟକ କଟକର। ସେମାନେ ଗଭୀର ଶୋକ ପ୍ରକାଶ କରିଛନ୍ତି ଏବଂ ଏହାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ଥିବା ସେମାନେ କହିଛନ୍ତି। ଯେହେତୁ ସୋଫିଆ ଜଣେ ନିଜେ କହିବା ଯେ ବାଇ ପ୍ରଫେସନ ଜଣେ ଇଞ୍ଜିନିୟର, ସେ ଟେକ୍ନିକାଲି ଅନେକ କଥା କହିଛନ୍ତି, କ'ଣ କ'ଣ ସବୁ ପ୍ରୋଟେକ୍ସନ ନିଆଯିବା କଥା ସେଗୁଡ଼ିକ ନିଆଯାଇଥିଲା ବା ନାହିଁ ତାକୁ ଇନକ୍ୱାରିରେ ଇନକ୍ଲୁଡ କରିବା ପାଇଁ ମଧ୍ୟ ସେ ଦାବି କରିଛନ୍ତି। ଏବଂ ପୋଲିସ ସହିତ ପ୍ରଶାସନିକ ଅଧିକାରୀ, ଜିଲ୍ଲା ପ୍ରଶାସନ ଅଧିକାରୀ, ଏସ୍ସିବି ମେଡିକାଲର ଅଧିକାରୀ ସମସ୍ତଙ୍କର ଭିଡ଼ ରହିଛି। ଆଶା କରାଯାଉଛି ଅଳ୍ପ କିଛି ସମୟ ପରେ ଯେଉଁ ଦୁଇ ଆହତ ଅଛନ୍ତି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିଛି ସେ ବାବଦରେ ଏସ୍ସି ପକ୍ଷରୁ ବିଧିବଦ୍ଧ ଭାବେ ଆଉଥରେ ପୁଣି ଥରେ ତାଙ୍କର ପ୍ରତିକ୍ରିୟା।
ଯେଉଁମାନଙ୍କର ଅବସ୍ଥା ଗୁରୁତର ରହିଛି ସେମାନଙ୍କର ଚିକିତ୍ସା ତ ଚାଲିଛି, କିନ୍ତୁ ସବୁଠୁ ବଡ଼ କଥା ଯେଉଁମାନଙ୍କର ଜୀବନ ଚାଲିଯାଇଛି ତା ପଛର କ'ଣ କାରଣ ରହିଛି, କେଉଁଭଳି ଅବସ୍ଥାରେ ଏତେ ବଡ଼ ଅଘଟଣ ଘଟିଲା ତାର ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଥିବା ବିଭିନ୍ନ ମହଲରୁ ଦାବି ହେଉଛି। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସୂଚନା ପାଇଁ।